ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଫକୀରମୋହନ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ଆଜି ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସବୁଆଡ଼ୁ ଏ ଘଟଣାକୁ ନିନ୍ଦା କରାଯାଉଛି। ଫକୀରମୋହନ ସ୍ୱୟଂଶାସିତ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ, ଏବେ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚାଲିଛି ପୀଡ଼ିତା ଛାତ୍ରୀଙ୍କ ଚିକିତ୍ସା। ଆଇସିୟୁ ଭେଣ୍ଟିଲେଟରରେ ପୀଡ଼ିତାଙ୍କର ଚିକିତ୍ସା କରାଯାଉଛି। ଶରୀରର 95% ପୋଡ଼ି ଯାଇଥିବା ବେଳେ ସ୍ଥିତିରେ ସୁଧାର ଆସିନି। ବିଭିନ୍ନ ବିଭାଗର ଡାକ୍ତର ଚିକିତ୍ସା କରୁଛନ୍ତି। ଶରୀରର ଅଧିକାଂଶ ଅଂଶରେ ଡିପ୍ ବର୍ନ ହୋଇଛି। ଶ୍ୱାସନଳୀର କିଛି ଅଂଶ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବିଭିନ୍ନ ବିଭାଗର 8 ଜଣିଆ ଡାକ୍ତରୀ ଟିମ୍ ତଦାରଖ କରୁଛନ୍ତି, ଚିକିତ୍ସା କରୁଛନ୍ତି। ଇଣ୍ଟରନାଲ ଆଘାତ ଲାଗିଛି, କିଡନୀ ପ୍ରଭାବିତ ହୋଇଛି। ମାତ୍ର ଇଣ୍ଟରନାଲ ପାର୍ଟ କେତେ ଅଧିକ ପ୍ରଭାବିତ ହୋଇଛି ତାହା ଏବେ କହିବା କଷ୍ଟକର, ଯେହେତୁ ପ୍ରାୟ 95% ପୋଡ଼ି ହୋଇଯାଇଛନ୍ତି ଛାତ୍ରୀ। ପୀଡ଼ିତା ନିଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ 24ରୁ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସୂଚନା ଦେଇଛନ୍ତି ଏମ୍ସ ନିର୍ଦ୍ଦେଶକ ଏବଂ ଡାକ୍ତରୀ ଟିମ୍। ଏମ୍ସରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଛାତ୍ରୀ। ସ୍ଥିତିରେ ସୁଧାର ଆସିଲେ କରାଯିବ ଏୟାରଲିଫ୍ଟ। କଲେଜରେ ଅଧ୍ୟାପକଙ୍କ ଦୁର୍ବ୍ୟବହାର ସହି ନ ପାରି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଛାତ୍ରୀ। ଯେଉଁଭଳି ଭାବରେ ତାଙ୍କୁ ଅଧ୍ୟାପକ ଦୁର୍ବ୍ୟବହାର କରୁଥିଲେ ଏବଂ ସେ କଲେଜରେ ମଧ୍ୟ ଅଧ୍ୟକ୍ଷଙ୍କୁ ସେ ଏନେଇ ଅବଗତ କରାଇଥିଲେ, ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସମାଧାନ ହେଲା ନାହିଁ, ଯାହାଫଳରେ କି ଏଭଳି ଏକ ନିଷ୍ପତ୍ତି ନେଲେ। ତେବେ 4 ଘଣ୍ଟା ତଦନ୍ତ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ତଦନ୍ତ କମିଟି ଗଠନ କରାଯାଇଛି, ଗୋଟେ ଟିମ୍ ଗଠନ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ହାଇ ଲେଭେଲ ଟିମ୍ ଗଠନ କରାଯାଇଛି। ଆଉ ଆଜି ଏ ଟିମ୍ ବାଲେଶ୍ୱର ଯାଇ ଯାଞ୍ଚ କରିଛନ୍ତି। ପ୍ରଥମେ ପ୍ରିନ୍ସିପାଲ ଏବଂ ଆଇସିସି ଟିମ୍ ତଦନ୍ତ ପରିସରଭୁକ୍ତ ହୋଇଥିଲେ, ସେମାନଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଆଜି ପ୍ରାଥମିକ ତଦନ୍ତ ସାରି 3 ଜଣିଆ ଟିମ୍ ଫେରିଛି। ପୁନର୍ବାର ସମସ୍ତଙ୍କୁ ଡକାଯାଇ ତଦନ୍ତ ପରିସରଭୁକ୍ତ ମଧ୍ୟ କରାଯିବ। ତଦନ୍ତ ସରିବା ପରେ ସମ୍ପୂର୍ଣ୍ଣ ବିବରଣୀ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ତଦନ୍ତକାରୀ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଟିମ୍ ଆଜି ତଦନ୍ତ ଆରମ୍ଭ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 3 ଜଣିଆ କମିଟି ବା ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ କି ଆଜି ବାଲେଶ୍ୱର ଯାଇଥିଲେ, ଏଫ୍ଏମ୍ କଲେଜ ଯାଇଥିଲେ, ସେଠି ତଦନ୍ତ କରିଥିଲେ। ପ୍ରଥମେ ପ୍ରିନ୍ସିପାଲ ଏବଂ ଆଇସିସିର ଯେଉଁ ଟିମ୍, ଏ ଟିମ୍ର ମେମ୍ବରମାନଙ୍କୁ ପଚରା ଉଚରା କରିଥିଲେ, ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରିଛନ୍ତି। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବ, ଦରକାର ପଡ଼ିଲେ ଆଉଥରେ ପୁଣି ଡକାଯିବ, ପଚରା ଉଚରା ମଧ୍ୟ କରାଯିବ। ଏବଂ ଟିମ୍ ଆଜି ପ୍ରଥମ ପର୍ଯ୍ୟାୟ ତଦନ୍ତ ସାରି ଫେରିଛନ୍ତି, ପୁଣି ତଦନ୍ତ କରାଯିବ। ପ୍ରତିକ୍ରିୟା ରହିଛି, ଶୁଣିବା।
ଆମେ ଆସିଥିଲୁ ଆଜି ପ୍ରଥମ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ପାଇଁ। ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ର ମାନେ ଆଜି କଥାବାର୍ତ୍ତା କରିଛୁ। ଫାଇଣ୍ଡିଙ୍ଗସ୍ ଏବେ ସାଙ୍ଗେ ସାଙ୍ଗେ ଆସିବ। ତାଙ୍କଠୁ ଆମେ ଆଡ୍ୟୁସ୍ କରିଛୁ ମାନେ ଏଭିଡେନ୍ସ ଯାହା ଯାହା ନେବା କଥା ଲେଖିକି ନେଇଛୁ, ତର୍ଜମା କରିକି ତାକୁ ଦେଖିବୁ। ତାପରେ ପୁଣି ଆଉଥରେ ଆସିବୁ, ବାରମ୍ବାର ଆସିବାକୁ ପଡ଼ିବ। କ'ଣ ହେଇଥାଇପାରେ, କ'ଣ ଲ୍ୟାପସେସ୍ ହେଇଛି, କ'ଣ ଭୁଲ ହେଇଛି ଆମ ତରଫରୁ, ଏଠି ମାନେ କଲେଜ ତରଫରୁ, ତାପରେ ଦେଖିକି ଆମେ ରିପୋର୍ଟ ଦେଲା ପରେ ଯାଇକି ଫାଇନାଲ୍ କହିପାରିବୁ। ଏଲେ କିଛି ନାହିଁ, ଏବେ ଖାଲି ଆମେ ଜଷ୍ଟ ତାଙ୍କଠୁ ଏଭିଡେନ୍ସ କଲେକ୍ଟ କଲୁ, ସେ ତାଙ୍କର ଭ୍ୟୁଜ୍ ନେଲୁ, ସେତିକି। ମାନେ ନିକଟ ସାଙ୍ଗେ ସାଙ୍ଗେ ଏବେ ମାନେ ଦିନେ 2 ଦିନ 4 ଦିନ ଭିତରେ ପୁଣି ଆଉଥରେ ଆସିବୁ, ଆମେ ସାରିବୁ। ସିସି ରିପୋର୍ଟକୁ ଆମେ ନେଇକି ସାଙ୍ଗରେ ଯାଉଛୁ, ସେଠି ତର୍ଜମା ବି କରିବୁ। ସେଇଟାକୁ ଦେଖିକିରି ଯେଉଁମାନଙ୍କ ସହିତ ଥିଲା, ଆଜି ପ୍ରିନ୍ସିପାଲଙ୍କୁ ପ୍ରଥମେ ଡାକିଥିଲୁ, ତାପରେ ମେମ୍ବରକୁ ଡାକିଛୁ, ଆଇସିସି ଉପରେ କରିକି କରିବୁ, ତାପରେ ଚାଲିବ ଏଇ ପ୍ରୋସେସ୍। ସେମିତି ଏଲେ କହିବାଟା ଠିକ୍ ଲାଗିବନି, କାହା ଉପରେ ହେଲେ କିଛି କହିହେବନି, କାରଣ ଏଇଟା ଜଷ୍ଟ ପ୍ରିଲିମିନାରୀ ଷ୍ଟେଜ୍। ତାପରେ ଆମେ ଗୋଟେ କମିଟି ରିପୋର୍ଟ ଦେବୁ, ରିପୋର୍ଟ ଦେଲା ପରେ ଯାହା କରିବୁ। ସେଗୁଡ଼ା ସବୁ ଇନଭେଷ୍ଟିଗେସନ୍ ଭିତରେ ଆସିବ। ସେଟା ପୁଲିସ ବି ତାର ଦିଗରେ କରୁଛନ୍ତି, ଆମକୁ ଯେତିକି ଆସିବ ଆମେ ଆମର ଫାଇଣ୍ଡିଙ୍ଗସ୍ ଦେବୁ। ଆଉ
ସେପଟେ ବାଲେଶ୍ୱରରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଏକ ଟିମ୍। ସମ୍ବେଦନଶୀଳ ମାମଲାକୁ ନିରୀକ୍ଷଣ କରୁଛି କ୍ରାଇମବ୍ରାଞ୍ଚର ୱିମେନ୍ସ ୱିଙ୍ଗ। ତେବେ ପୋଲିସ ସହ ଆଲୋଚନା କରୁଛି କ୍ରାଇମବ୍ରାଞ୍ଚର ଏ 2 ଜଣିଆ ଟିମ୍। କ୍ରାଇମବ୍ରାଞ୍ଚ ଡିଜିଙ୍କ ନିର୍ଦ୍ଦେଶରେ ମାମଲାକୁ ମନିଟର କରୁଛି ଟିମ୍। ଟିମ୍ରେ ଅଛନ୍ତି ଜଣେ ଅତିରିକ୍ତ ଏସିପି ଏବଂ ଜଣେ ଡିଏସ୍ପି। ପୋଲିସ ସହ ଆଲୋଚନା ପରେ କଲେଜ ପ୍ରିନ୍ସିପାଲଙ୍କ ସହ ମଧ୍ୟ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ପରିବାର ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରିବ ଟିମ୍ ଏବଂ କ୍ରାଇମବ୍ରାଞ୍ଚର ଏ 2 ଜଣିଆ ଟିମ୍ ମଧ୍ୟ ମନିଟରିଂ କରୁଛନ୍ତି, ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛନ୍ତି। ବାଲେଶ୍ୱରରେ ଆଜି ପହଞ୍ଚି ଯାଞ୍ଚ କରୁଛନ୍ତି। ଏ ସମ୍ବେଦନଶୀଳ ମାମଲା, ଏ ସମ୍ବେଦନଶୀଳ ମାମଲାର କ୍ରାଇମବ୍ରାଞ୍ଚ ୱିମେନ୍ସ ୱିଙ୍ଗ ତଦନ୍ତ କରୁଛି, ପୋଲିସ ସହ ଆଲୋଚନା କରୁଛି 2 ଜଣିଆ ଟିମ୍। କ୍ରାଇମବ୍ରାଞ୍ଚ ଡିଜିଙ୍କ ନିର୍ଦ୍ଦେଶରେ ମାମଲାକୁ ମନିଟରିଂ କରାଯାଉଛି। ଟିମ୍ରେ ଜଣେ ଅତିରିକ୍ତ ଏସିପି ଏବଂ ଜଣେ ଡିଏସ୍ପି। ପୋଲିସ ସହ ମଧ୍ୟ ଆଲୋଚନା ହୋଇଛି, କଲେଜ ପ୍ରିନ୍ସିପାଲଙ୍କ ସହ ମଧ୍ୟ ଆଲୋଚନା ହୋଇଛି, ପରିବାର ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରାଯିବ। ପ୍ରତିକ୍ରିୟା ରହିଛି, ଶୁଣିବା।
ଆମେ ତ ଆସିଛୁ, ପ୍ରଥମେ ଆମେ ଆସୁଛୁ। ଏବେ ଆମେ ସବୁ ପ୍ରକାର ଦିଗକୁ ନେଇ ଆମେ ଦୁଇ ଜଣ, ଦୁଇ ଜଣିଆ ଟିମ୍, ଆଡ଼ିସନାଲ୍ ଏସ୍ପି ଆମର ଆସିଛନ୍ତି। ଏଇ ଇନସିଡେଣ୍ଟ ଉପରେ ହିଁ ଆମେ ଇନକ୍ୱାରି କରିବୁ। ମୁଁ DSP CAW and CW। ହଁ, ଦୁଇ ଜଣ ଆମେ ଡିଏସ୍ପି ଏବଂ ଆଡ଼ିସନାଲ୍ ଏସ୍ପି, ଆମେ ଦୁଇ ଜଣ ଆସୁଛୁ। ଆମେ ଏଠି କଲେଜର ଯେଉଁ କମିଟି ଅଛି, ଏସବୁ ଜିନିଷକୁ ଦେଖିବୁ। ପ୍ରଥମେ ଆମେ ଆଗ ଆସୁ, ଆମେ କ'ଣ ଏଠି ପାଉଛୁ ଆମେ ଦେଖିବୁ, ସେ ଅନୁସାରେ ଆମର ଇନକ୍ୱାରି ଆମେ କରିବୁ। ନାଇଁ, ରିପୋର୍ଟ ନହେଲେ ବି ଆମେ ସୁଓମୋଟୋ ଆମେ ଏଇଟା ନେଇଛୁ।
ଏପଟେ ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବିଜୟା ରାହତକର। ଏହାକୁ କଡ଼ା ନିନ୍ଦା କରିଛନ୍ତି। ନିରପେକ୍ଷ ତଦନ୍ତ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ତେବେ ପୀଡ଼ିତାଙ୍କୁ ମାଗଣାରେ ଚିକିତ୍ସା, ମନସ୍ତାତ୍ତ୍ୱିକ ସହଯୋଗ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଘଟଣାକୁ ନେଇ ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ନେଇ ନିଜ ଆଡ଼ୁ ମାମଲା ରୁଜୁ କରୁଛନ୍ତି ଜାତୀୟ ମହିଳା କମିଶନ। ତେବେ ଅପଡେଟ୍ ନେବା ଆଜିର ଘଟଣାକୁ ନେଇ। ପୁରା ଦିନ ତମାମ ଯେତେବେଳେ ଚର୍ଚ୍ଚା ଚାଲିଛି ଏବଂ ବିଭିନ୍ନ ଆଡ଼ୁ ଏ ଘଟଣାକୁ ନିନ୍ଦା କରାଯାଉଛି, ବିକ୍ଷୋଭ କରାଯାଉଛି, ନ୍ୟାୟ ଦାବି କରାଯାଉଛି ଏବଂ ବାଲେଶ୍ୱରରେ ମଧ୍ୟ ଟିମ୍ ପହଞ୍ଚି ଯାଞ୍ଚ କରୁଛନ୍ତି, ଏ ତମାମ ଦିଗକୁ ନେଇ ଆମେ ଅପଡେଟ୍ ନେବା। ଆମ ସହିତ ବାଲେଶ୍ୱର ବ୍ୟୁରୋ ହେଡ୍ ରହିଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, କ'ଣ ଅପଡେଟ୍ ସୂଚନା? ଆମେ ଯେମିତି ପ୍ରତିକ୍ରିୟାରେ ଶୁଣୁଥିଲେ ଯେ ଉଚ୍ଚଶିକ୍ଷା ବିଭାଗର ଏକ ଟିମ୍ ଯାଇ ତାଙ୍କର ତଦନ୍ତ କରି, ପ୍ରାଥମିକ ତଦନ୍ତ କରି ଫେରିଛନ୍ତି। କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ମଧ୍ୟ ଯାଇ ଅନୁଧ୍ୟାନ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଅପଡେଟ୍ କ'ଣ ରହୁଛି ଏ ଘଟଣାକୁ ନେଇ? ତେବେ ଏଇ ଘଟଣା ସାରା ରାଜ୍ୟରେ ଆଜି ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେଉଁଭଳି ଜଣେ ଛାତ୍ରୀ ନିଜର ସୁରକ୍ଷା ପାଇଁ ଲଢ଼ି ଲଢ଼ି ଶେଷରେ ଜୀବନ ସହ ସଂଗ୍ରାମ କରୁଛନ୍ତି, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏମ୍ସ ହସ୍ପିଟାଲରେ। ଶରୀର ପ୍ରାୟ 95% ଜଳିଯାଇଛି। ଯେତେବେଳେ ତାଙ୍କୁ କଲେଜର ଜଣେ ଅଧ୍ୟାପକ ଶାରୀରିକ ମାନସିକ ଭାବେ ନିର୍ଯାତନା ଦେଉଥିଲେ, ଅର୍ଥାତ୍ ତାଙ୍କୁ ଦୁର୍ବ୍ୟବହାର କରୁଥିଲେ ଏବଂ ତାଙ୍କଠାରୁ ଫେଭର ମାଗୁଥିଲେ, ପରୀକ୍ଷାରେ ପାସ୍ କରାଇଦେବା ପାଇଁ ଫେଭର ମାଗୁଥିଲେ, ନଚେତ୍ ପରୀକ୍ଷାରେ ଫେଲ୍ କରାଇଦେବି ବୋଲି ଧମକ ଦେଉଥିଲେ। ସେଇ ଅଧ୍ୟାପକଙ୍କ ବିରୋଧରେ ସେ ଯେତେବେଳେ ସ୍ୱର ଉତ୍ତୋଳନ କରିଥିଲେ, ସେ ଯେତେବେଳେ କଲେଜର ଅଧ୍ୟକ୍ଷଙ୍କୁ ଜଣାଇଥିଲେ, କୌଣସି ସୁଫଳ ମିଳିନଥିଲା ଏବଂ ପରେ ସେ ଏଭଳି ନିଷ୍ପତ୍ତି ନେଇଥିଲେ। ପ୍ରିନ୍ସିପାଲଙ୍କ ଚାମ୍ବର ଆଗରେ, ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେ ଧାରଣା ମଧ୍ୟ ଦେଇଥିଲେ, ତଥାପି କେହି ଶୁଣିନଥିଲେ। କଲେଜର ପ୍ରିନ୍ସିପାଲ ତାଙ୍କ କଥା ଶୁଣିନଥିଲେ, ବରଂ ତାଙ୍କୁ ସେ ଅପମାନିତ କରିଥିଲେ, ଯେଉଁଥିପାଇଁ କି ଛାତ୍ରୀ ଜଣକ ଏଭଳି ଏକ ନିଷ୍ପତ୍ତି ନେଲେ, ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ନିଜ ଦେହରେ। ଗତକାଲି ଏ ଘଟଣା ଘଟିଥିଲା ଏବଂ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ, ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏମ୍ସରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ପ୍ରାୟ 95% ଛାତ୍ରୀଙ୍କର ଶରୀର ଜଳିଯାଇଛି, ଇଣ୍ଟରନାଲ ଇଞ୍ଜୁରି ମଧ୍ୟ ରହିଛି, ଅତି ଗୁରୁତର ଭାବରେ ରହିଛନ୍ତି ଛାତ୍ରୀ ଜଣକ ଏବଂ ଏମ୍ସର ଏକ ଡାକ୍ତରୀ ଟିମ୍ ତାଙ୍କର ଯେଉଁ ଯାଞ୍ଚ କରୁଛନ୍ତି, କିଭଳି ଛାତ୍ରୀଙ୍କୁ ସୁସ୍ଥ କରିପାରିବେ ସେ ନେଇ ଯାଞ୍ଚ କରୁଛନ୍ତି, ଚିକିତ୍ସା କରୁଛନ୍ତି, ପୁରା ନଜର ରଖିଛନ୍ତି ସ୍ୱାସ୍ଥ୍ୟ ଅବସ୍ଥା ଉପରେ। ଏ ଘଟଣାକୁ ନେଇ ଆଜି ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଭିନ୍ନ ସଂଗଠନ, ବିଭିନ୍ନ ଦଳ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ରାଜଧାନୀରେ ଏହାକୁ ନେଇ ବିକ୍ଷୋଭ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଥିଲା ଯେ ଯେଉଁଭଳି ଭାବରେ ଜଣେ ଛାତ୍ରୀ ନିଜର ସୁରକ୍ଷା କଲେଜରେ ପାଉନାହାନ୍ତି, ନିଜର ସୁରକ୍ଷା ପାଇଁ ଯେତେବେଳେ ସେ ଲଢ଼ି ଲଢ଼ି ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ତାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି ସାରା ରାଜ୍ୟରେ। ତେବେ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଏମ୍ସରେ ଛାତ୍ରୀଙ୍କର ଚିକିତ୍ସା ଚାଲିଛି। ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ବିଭିନ୍ନ ବିଭାଗର ଡାକ୍ତରୀ ଟିମ୍ ଏଥିରେ ସାମିଲ ହୋଇଛନ୍ତି ଏ ଟିମ୍ରେ।